Welcome back to Shraddhanjali Study Center online video classes. So in this lecture we'll talk about your central bank. So last video ରେ part 7 ରେ ବା ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ଡିସ୍କସନ୍ କରିଥିଲେ ବାଣିଜ୍ୟିକ ବ୍ୟାଙ୍କ ବିଷୟରେ ବା କମର୍ସିଆଲ ବ୍ୟାଙ୍କ ବିଷୟରେ। କିନ୍ତୁ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସେଣ୍ଟ୍ରାଲ ବ୍ୟାଙ୍କ ବା ଓଡ଼ିଆରେ କହିଲେ କେନ୍ଦ୍ରୀୟ ବ୍ୟାଙ୍କ ବିଷୟରେ। ସୋ କେନ୍ଦ୍ରୀୟ ବ୍ୟାଙ୍କରେ ଆମେ କ'ଣ କ'ଣ ପଢ଼ିବା? କେନ୍ଦ୍ରୀୟ ବ୍ୟାଙ୍କ କାହାକୁ କୁହାଯାଏ, କେନ୍ଦ୍ରୀୟ ବ୍ୟାଙ୍କର ଉତ୍ପତ୍ତି କେଉଁଠୁ ହେଇଥିଲା ବା କେନ୍ଦ୍ରୀୟ ବ୍ୟାଙ୍କ କେଉଁଠୁ ଆସିଥିଲା, ଦେନ୍ କେନ୍ଦ୍ରୀୟ ବ୍ୟାଙ୍କର ଭାରତରେ କ'ଣ ମହତ୍ତ୍ୱ ରହିଛି, ତାପରେ ନେକ୍ସଟ ଆମେ ପଢ଼ିବା କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ଗୁଡ଼ିକ। ସୋ ଷ୍ଟାର୍ଟ କରିବା, କନସେନ୍ଟ୍ରେସନ୍ କରି ଦେଖ। ସୋ ଦେଖ, କେନ୍ଦ୍ରୀୟ ବ୍ୟାଙ୍କ। ସୋ ପ୍ରଥମେ 1666 ମସିହାରେ, 1666ରେ ତମର ପ୍ରଥମ ବ୍ୟାଙ୍କ ବା ପ୍ରଥମ କେନ୍ଦ୍ରୀୟ ବ୍ୟାଙ୍କ ଯେଉଁଟା ହେଇଥିଲା, ତା ନାଁ କୁହାଯାଏ ରିକ୍ ବ୍ୟାଙ୍କ। ଆଉ ଏଇଟା ତମର ପୃଥିବୀର ସର୍ବପ୍ରଥମ କେନ୍ଦ୍ରୀୟ ବ୍ୟାଙ୍କ ହିସାବରେ ନାମିତ ହୋଇଛି। ଆଉ ଏଇଟା କେଉଁଠି ଲାଭ କରିଥିଲା? ସ୍ୱିଡେନରେ ଜନ୍ମ ଲାଭ କରିଥିଲା। ଏଇଟା ସର୍ଟ କ୍ୱେଶ୍ଚିନ୍ ପାଇଁ ମନେ ରଖିବ। 1666 ମସିହା ରିକ୍ ବ୍ୟାଙ୍କ, ତ ଏଇଟା ପ୍ରଥମ ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କ। ଏଇଟା କେଉଁଠି ହେଇଥିଲା? ସ୍ୱିଡେନରେ ହେଇଥିଲା। ଦେନ୍ ତମର ଆସିଲା Bank of India. Bank of India ତମର କେଉଁ ଦେଶର କେନ୍ଦ୍ରୀୟ ବ୍ୟାଙ୍କ? ସେଇଟା ହେଉଛି ଯୁକ୍ତରାଜ୍ୟ ବା ତମେ କହିପାରିବ ଇଂଲଣ୍ଡ, ଓକେ, ବା ବ୍ରିଟେନର ତମର ସେଇଟା କେନ୍ଦ୍ରୀୟ ବ୍ୟାଙ୍କ। ତ ଆକୁ କୁହାଯାଏ, ତମର ଯେତେ ସାରା କେନ୍ଦ୍ରୀୟ ବ୍ୟାଙ୍କ ଅଛି ତାର ମା ବୋଲି କୁହାଯାଏ। Okay, so mother of all central bank ବୋଲି କୁହାଯାଏ। ଓକେ, କାହାକୁ? ବ୍ୟାଙ୍କ ଅଫ୍ ଇଂଲଣ୍ଡକୁ। ତ ଏହା କେତେବେଳେ ସ୍ଥାପିତ କରାଯାଇଥିଲା? ସିଏ ତମର 1864 ମସିହାରେ ସ୍ଥାପିତ କରାଯାଇଥିଲା, କିନ୍ତୁ 1882 ମସିହାରେ ତାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଠିକ୍ ଅଛି। ତେଣୁକରି ବ୍ୟାଙ୍କ ଅଫ୍ ଇଂଲଣ୍ଡ ତାକୁ କୁହାଯାଏ mother of all central banks, or ତୁମେ କହିପାରିବ ଯେତେ ସାରା କେନ୍ଦ୍ରୀୟ ବ୍ୟାଙ୍କ ଅଛି ତାର ମାଆକୁ ଆମେ କ'ଣ କହିବା? Bank of England. ଆଉ ଏଇଟା କେଉଁଠିକାର କେନ୍ଦ୍ରୀୟ ବ୍ୟାଙ୍କ? ଏଇଟା ହେଉଛି ଯୁକ୍ତରାଜ୍ୟର କେନ୍ଦ୍ରୀୟ ବ୍ୟାଙ୍କ। ଆଉ ଏଇଟା ପ୍ରଥମେ 1864 ମସିହାରେ ସ୍ଥାପିତ କରାଯାଇଥିଲା, କିନ୍ତୁ 1882 ମସିହାରେ ଏଇଟା କାର୍ଯ୍ୟ ଆରମ୍ଭ କଲା। ଠିକ୍ ଅଛି। ତାପରେ ତମ ନେକ୍ସଟ ଆସିଲା ଆମେରିକା ଦ୍ୱାରା 1913 ମସିହାରେ ଗୋଟେ କେନ୍ଦ୍ରୀୟ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଥିଲା। ତା ନାଁ ହେଉଛି ତମର Federal Reserve System. Okay, Federal Reserve System. ଏଇଟା ତମର ସର୍ଟ କ୍ୱେଶ୍ଚିନ୍ ଆସିବ, ସବୁବେଳେ ମନେ ରଖିଥାଅ। ସବୁଯାକ ଦେଶମାନଙ୍କରେ କେବଳ ଗୋଟେ ଲେଖାଏଁ ହିଁ କେନ୍ଦ୍ରୀୟ ବ୍ୟାଙ୍କ ଥାଆନ୍ତି। ଯେମିତି ଭାରତରେ ଗୋଟାଏ କେନ୍ଦ୍ରୀୟ ବ୍ୟାଙ୍କ, ଆମେରିକାରେ ବି ସେମିତି ଗୋଟିଏ କେନ୍ଦ୍ରୀୟ ବ୍ୟାଙ୍କ, ଇଂଲଣ୍ଡରେ ବି ସେମିତି ଗୋଟିଏ କେନ୍ଦ୍ରୀୟ ବ୍ୟାଙ୍କ। ସେଇ କେନ୍ଦ୍ରୀୟ ବ୍ୟାଙ୍କର ଗୋଟାଏ ଲେଖାଏଁ ନାଁ ଦିଆଯାଇଥାଏ ତାଙ୍କ ଦେଶର ସୁବିଧା ଅନୁସାରେ ବା ତାଙ୍କ ଦେଶର କଲଚର ବା ତାଙ୍କ ଦେଶର ରିଜିଅନ୍ ହିସାବରେ ସେମାନେ ତାକୁ ତାହାର ନାମକରଣ କରିଥାନ୍ତି। ସୋ ନାଁ ଆଉ କେଉଁ ମସିହାରେ ତିଆରି ହେଇଥିଲା, ଏଇଟା ତମ ମନେ ରଖିବା ପାଇଁ ବହୁତ ଜରୁରୀ, କାରଣ ଏଇଟା ଏକ୍ଜାମରେ ଆସିବ। ନେକ୍ସଟ ହେଉଛି କ'ଣ? 1913 ମସିହାରେ ତମର ଆମର ହେଇଥିଲା ଆମେରିକାର, that is Federal Reserve System. Then ତମର 1935ରେ, 1935 ମସିହାରେ ଆମ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ସ୍ଥାପନ କରାଯାଇଥିଲା। କିନ୍ତୁ ସେଇଟା ତମର କ'ଣ ହେଲା? 1949 ମସିହାରେ। ଏଇଟା ଲେଖା ହେଇନି ଏଠି, ତମେ ତାକୁ ନୋଟ୍ ଡାଉନ୍ କରିପାରିବ। ସେଇଟା 1949 ମସିହାରେ ନ୍ୟାସନାଲାଇଜଡ ହେଲା। ଓକେ, ମାନେ ତମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଭାରତର କେନ୍ଦ୍ରୀୟ ବ୍ୟାଙ୍କ ହିସାବରେ ନାମକରଣ ହେଲା 1949ରେ, କିନ୍ତୁ ସ୍ଥାପିତ କରାଯାଇଥିଲା କେବେ? 1935ରେ। 1949ରେ ରିଜର୍ଭ ବ୍ୟାଙ୍କଟା ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ହିସାବରେ ନାମକରଣ କରାଗଲା, କିନ୍ତୁ ସେଟା ପ୍ରତିଷ୍ଠା କରାଯାଇଥିଲା 1935 ମସିହାରେ। ଯେଉଁ ଜିନିଷଟା କହିଲେ, ଏଇଟା ଏଠି ନୋଟ୍ ଡାଉନ୍ କରିଦେବ। ଓକେ, ସୋ I Hope ଆଦରୁ ତୁମର ଇଣ୍ଟ୍ରୋଡକ୍ସନଟା ସବୁ ବୁଝିଗଲ। ଏବେ ଆମେ ଦେଖିବା କେନ୍ଦ୍ରୀୟ ବ୍ୟାଙ୍କର ସଂଜ୍ଞା ବା କେନ୍ଦ୍ରୀୟ ବ୍ୟାଙ୍କ କାହାକୁ କୁହାଯାଏ। ଗୋଟେ ମାତ୍ର ଡେଫିନେସନ୍ ତମେ ବୁଝେଇବି, ତମେ ବାକି ତକ ଡେଫିନେସନ୍ ଯେତେବେଳେ ମୁଁ ଫଙ୍କସନ୍ ବୁଝେଇବି ତା ଦେହରୁ ତମେ ବୁଝିଦେଇ ପାରିବ। ଅଟୋମେଟିକ୍ ତମେ ପଢ଼ିଲେ ଏଇଟା ବୁଝିବ। ଆଉ ମୁଁ ଏଇଟା କହି ରଖିବାକୁ ଚାହୁଁଛି ଯେ ଯେତେ ସାରା ଯେଉଁ ଡେଫିନେସନ୍ ଏଠି ମୁଁ ଦେଇଛି ବା ସଂଜ୍ଞା ଦେଇଛି, ଆକୁ ତମେ ମନେ ରଖିବ। ଆଉ କେଉଁ ଇକୋନୋମିଷ୍ଟ ବା କେଉଁ ଅର୍ଥଶାସ୍ତ୍ରୀଗଣ ତାକୁ ନାମକରଣ କରିଥିଲେ ବା ତାକୁ କ'ଣ କ'ଣ ସଂଜ୍ଞା ଦେଇଥିଲେ, ତ ସେଇଟା ବିଷୟରେ ତମେ ମନେ ରଖିବ। ଯେମିତି ମୁଁ ଲେଖିଲି, ଏଠି ଗୋଟେ ସଂଜ୍ଞା ଲେଖିଦେଲି, ରାଷ୍ଟ୍ରର ମୁଦ୍ରା ଓ ବ୍ୟାଙ୍କ ବ୍ୟବସ୍ଥାର ଶୀର୍ଷ ବ୍ୟାଙ୍କ ହେଉଛି କେନ୍ଦ୍ରୀୟ ବ୍ୟାଙ୍କ। ତ ଏଇଟାକୁ କିଏ କହିଥିଲେ ଏକ୍ଜାମରେ ଆସିବ। ସେମିତି ତମେ ଏଇ ତିନୋଟି ଯାକ ଯେଉଁ ମୁଁ ଦେଇଛି ସଂଜ୍ଞା, ତାକୁ ମନେ ରଖିବ। ସୋ ଫାଷ୍ଟ ୱାନ୍ ମୁଁ ବୁଝେଇ ଦେଉଛି। ସେ ଆକର୍ଡ଼ିଂ ଟୁ ଡିକକ୍, ଓକେ, ଡିକକ୍ କ'ଣ କହୁଛନ୍ତି ଯେ ରାଷ୍ଟ୍ରର ମୁଦ୍ରା ଓ ବ୍ୟାଙ୍କ ବ୍ୟବସ୍ଥାର ଶୀର୍ଷ ବ୍ୟାଙ୍କ ହେଉଛି କେନ୍ଦ୍ରୀୟ ବ୍ୟାଙ୍କ। ତ ମୁଦ୍ରା ବ୍ୟବସ୍ଥା କ'ଣ କହିଲ? ମୁଦ୍ରା କେମିତି ତିଆରି ହେବ, ମୁଦ୍ରା କେମିତି ମାର୍କେଟରେ ଚାଲିବ ବା ମୁଦ୍ରାର ଯେଉଁ ପ୍ରଚଳନ ରହିଲା, ଏସବୁ କିଏ ବୁଝେ? ଏସବୁ ତୁମର କେନ୍ଦ୍ରୀୟ ବ୍ୟାଙ୍କ ବୁଝେ। ଆଉ ବ୍ୟାଙ୍କ ବ୍ୟବସ୍ଥାର ଶୀର୍ଷ ବ୍ୟାଙ୍କ କହିଲେ କ'ଣ ବୁଝିବ? ଯେ ଯେତେ ସାରା ତୁମର ଅଲଗା ପ୍ରକାର ସବୁ ବ୍ୟାଙ୍କ ଅଛି, ଯେତେ ସାରା ତୁମର କମର୍ସିଆଲ ବ୍ୟାଙ୍କ ବା ଓଡ଼ିଆରେ କହିଲେ ବାଣିଜ୍ୟିକ ବ୍ୟାଙ୍କ ଅଛି, ସେମାନଙ୍କ ଉପରେ କିଏ ରହିବ? ତୁମ ସେଣ୍ଟ୍ରାଲ ବ୍ୟାଙ୍କ। ବା ତୁମେ ଗୋଟେ ପକ୍ଷରେ କହିପାରିବ ସେମାନଙ୍କୁ କଣ୍ଟ୍ରୋଲ କରୁଛି କିଏ? ତୁମର ସେଣ୍ଟ୍ରାଲ ବ୍ୟାଙ୍କ। ବୁଝିହେଇଗଲା? ତାପରେ ହଟ୍ରେଙ୍କ ହିସାବରେ ସେଇଟା କେନ୍ଦ୍ରୀୟ ବ୍ୟାଙ୍କ ଏକ ଅନ୍ତିମ ଋଣଦାତା। ତା ମାନେ କ'ଣ? ତୁମେ ଯେତେବେଳେ ଫଙ୍କସନ୍ ବୁଝେଇବି ବା କାର୍ଯ୍ୟ ବୁଝେଇବି, ସେତେବେଳେ ତୁମେ ବୁଝିପାରିବ। ସେମିତି ଭେରା ସ୍ମିଥ୍ ସିଏ କ'ଣ କହୁଛନ୍ତି ଯେ ନୋଟ୍ ପ୍ରଚଳନ ଏକାଧିକାର ଥାଏ ତାହା କେନ୍ଦ୍ରୀୟ ବ୍ୟାଙ୍କ। ଓକେ, ତ ସେଇଟା ଦେଖିବା କ'ଣ କାର୍ଯ୍ୟରେ ତୁମେ ବୁଝିଲେ। ଯେତେବେଳେ କାର୍ଯ୍ୟ ବୁଝି ସାରିବ, ତୁମେ ଏଇ ଡେଫିନେସନ୍ ଗୁଡ଼ା ଆସିକି ଦେଖିବ। ଓକେ, ତ ଏବେ ଆମେ ଦେଖିବା କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ବିଷୟରେ। ଆମେ ଏବେ ପଢ଼ିବା କ'ଣ କ'ଣ କାର୍ଯ୍ୟ ରହିଛି। ନମ୍ବର 1 ହେଉଛି ନୋଟ୍ ପ୍ରଚଳନର ଏକାଧିକାର। ଦେଖ, ଏଇ ଯେଉଁ କାର୍ଯ୍ୟାବଳୀ ଗୁଡ଼ା ରହିଲା, ସେଇଟା କମର୍ସିଆଲ ବ୍ୟାଙ୍କର ହଉ କିମ୍ବା ତୁମ ସେଣ୍ଟ୍ରାଲ ବ୍ୟାଙ୍କର ହଉ ବା ବାଣିଜ୍ୟିକ ବ୍ୟାଙ୍କର ହଉ କିମ୍ବା କେନ୍ଦ୍ରୀୟ ବ୍ୟାଙ୍କର ହଉ, ବହୁତ ଇମ୍ପୋର୍ଟାଣ୍ଟ। ତୁମ 3 ମାର୍କିଆ କ୍ୱେଶ୍ଚିନ୍ ପାଇଁ ବି important, as well as difference between ଯେଉଁ ଆସୁଛି ତା ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତେଣୁକରି ଏ ପଏଣ୍ଟ ଗୁଡ଼ାକ ବାରମ୍ବାର ଭଲସେ ବୁଝିଦେବ। ସୋ ନୋଟ୍ ପ୍ରଚଳନର ଏକାଧିକାର ଆ ମାନେ କହିଲେ ତୁମେ କ'ଣ ବୁଝିବ? ଦେଖ, ସୋ ତୁମର କ'ଣ ହେଲା ନା ନୋଟ୍ ପ୍ରଚଳନର ଏକାଧିକାର କହିଲେ ଫାଷ୍ଟ ବୁଝ, ଏକାଧିକାର କହିଲେ କ'ଣ ବୁଝିବ? ମାନେ ଗୋଟେ ଲୋକ ପାଖରେ କେବଳ ଅଧିକାର ଅଛି ସେଇ ଜିନିଷଟି ତିଆରି କରିବା ପାଇଁ, ଆଉ କାହା ପାଖରେ ବି ଅଧିକାର ନାହିଁ ସେ ଜିନିଷଟା ତିଆରି କରିବା ପାଇଁ। ସେମିତି ଆମ ଦେଶରେ ଯେଉଁ ଟଙ୍କା ଛପା କାର୍ଯ୍ୟଟି ହେଉଛି ବା ନୋଟ୍ଟା ଯେଉଁ ଛପା ହେଉଛି ବା ନୋଟ୍ଟା ପ୍ରଚଳନ କରାହେଉଛି ବା ନୋଟ୍ଟା ଯେଉଁ ତିଆରି କରାହେଉଛି, ସେଇଟା ଗୋଟେ ସାଧାରଣ ଲୋକ ବା କମର୍ସିଆଲ ବ୍ୟାଙ୍କ ବା ସରକାର କରନ୍ତି ନାହିଁ। ସେଇଟା ଏକାଧିକାର କାହା ପାଖରେ ଅଛି? ତୁମର କେନ୍ଦ୍ରୀୟ ବ୍ୟାଙ୍କ ପାଖରେ ଅଛି। କିନ୍ତୁ ଏଇଠି ଗୋଟେ ଜିନିଷ ମନେ ରଖିବ, ସବୁ ପ୍ରକାର ନୋଟ୍, ଟଙ୍କିକିଆ, ସରି, 5 ଟଙ୍କିଆ ନୋଟ୍ ହେଲା, 10 ଟଙ୍କିଆ ନୋଟ୍ ହେଲା, 20 ଟଙ୍କିଆ ନୋଟ୍ ହେଲା, 50 ଟଙ୍କିଆ, 100 ଟଙ୍କିଆ, 500 ଟଙ୍କିଆ ଆଉ 2000 ଟଙ୍କିଆ ନୋଟ୍ ହେଲା, ସବୁଯାକ ନୋଟ୍ ବା ସବୁଯାକ କଏନ୍ ଏତେ ସବୁଯାକ କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ପ୍ରଚଳନ କରାଯାଇଥାଏ ବା କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ତିଆରି କରାଯାଇଥାଏ। କିନ୍ତୁ ଗୋଟେ ଯେଉଁ ଟଙ୍କିକିଆ ନୋଟ୍ ଅଛି, ସେଇଟା ତୁମର କାହା ଦ୍ୱାରା ପ୍ରଚଳନ କରାଯାଏ? ସେଇଟା ତୁମର ଟଙ୍କିକିଆ ନୋଟ୍ଟା ତୁମର ବିତ୍ତ ମନ୍ତ୍ରାଳୟ ଦ୍ୱାରା ପ୍ରଚଳନ କରାଯାଏ। ଏଠି ଲେଖା ହେଇଛି ଦେଖ, ଏଠାରେ 1 ଟଙ୍କିଆ ନୋଟ୍ ବ୍ୟତୀତ ଅନ୍ୟ ସମସ୍ତ ନୋଟ୍ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରଚଳନ କରାଯାଏ। କିନ୍ତୁ ତୁମର ଟଙ୍କିକିଆ ନୋଟ୍ଟି ବିତ୍ତ ମନ୍ତ୍ରାଳୟ ବା ଫାଇନାନ୍ସ ମିନିଷ୍ଟର ଦ୍ୱାରା ତିଆରି କରାଯାଏ। ଠିକ୍ ଅଛି। ସୋ ନେକ୍ସଟ ଆମେ ଦେଖିବା ନେକ୍ସଟ କାର୍ଯ୍ୟ, ସେ ହେଉଛି ସରକାରଙ୍କର ବ୍ୟାଙ୍କ। ଆଚ୍ଛା, ଆମର ଧର ବ୍ୟାଙ୍କରେ ଗୋଟେ ଆମେ ଆକାଉଣ୍ଟ ଖୋଲୁଛେ, ବ୍ୟାଙ୍କରେ ନେଇକି ଆମେ ପଇସା ଯାଇକି ସେଭ୍ କରିକି ଆସୁଛେ। ଯେତେବେଳେ ପଇସା ଦରକାର ପଡ଼ୁଛି, ବ୍ୟାଙ୍କ ପାଖରୁ ଋଣ ମଧ୍ୟ ନେଉଛେ। ତ ସେଇଟା ହେଲା ଆମ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେଉଛି କିଏ? ଆମର କମର୍ସିଆଲ ବ୍ୟାଙ୍କ ବା ତୁମେ ଓଡ଼ିଆରେ କହିଲେ ତୁମର ବାଣିଜ୍ୟିକ ବ୍ୟାଙ୍କ। କିନ୍ତୁ ସରକାରଙ୍କ ବ୍ୟାଙ୍କ ହିସାବରେ ତୁମ କେନ୍ଦ୍ରୀୟ ବ୍ୟାଙ୍କ କାର୍ଯ୍ୟକାରୀ କରେ। ସରକାରଙ୍କର ଯେତେ ଜମା ପାଣ୍ଠି ହେଲା ବା ସରକାର ଯଦି ବ୍ୟାଙ୍କରେ କିଛି ଜମା କରିବାକୁ ଚାହୁଁଛନ୍ତି, ସରକାର ଯଦି ଲୋନ୍ ନେବାକୁ ପଡ଼ିଲା ବା ସରକାରଙ୍କର ଯେତେ ସାରା ଟ୍ରାଞ୍ଜାକ୍ସନ୍ ବା ସରକାର ଯେତେବେଳେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଜିନିଷ ଗୁଡ଼ା ପଠାପଠି କରନ୍ତି ବା ପଇସା ପତ୍ର ପଠାପଠି କରନ୍ତି, ସେଇଟା କାହା ଥ୍ରୁରେ କରନ୍ତି? ତୁମର ସେଣ୍ଟ୍ରାଲ ବ୍ୟାଙ୍କ ଥ୍ରୁରେ କରନ୍ତି। ଆଉ ଗୋଟେ ଜିନିଷ ସର୍ଟ କ୍ୱେଶ୍ଚିନ୍ ବା ତୁମ ଜେନେରାଲ ନଲେଜ ପାଇଁ କହିଦେଉଛି, ତୁମର କେନ୍ଦ୍ରରେ ଗୋଟେ ମାତ୍ର ସେଣ୍ଟ୍ରାଲ ବ୍ୟାଙ୍କ ଅଛି, ଆଉ କୌଣସି ପ୍ରକାର ସେଣ୍ଟ୍ରାଲ ବ୍ୟାଙ୍କ ତୁମେ ଦେଖିବାକୁ ପାଇବ ନାହିଁ। କିନ୍ତୁ ପ୍ରତ୍ୟେକଟି ରାଜ୍ୟର କ୍ୟାପିଟାଲ ମାନଙ୍କରେ ବା ରାଜଧାନୀମାନଙ୍କରେ ଗୋଟେ ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କ ଥାଏ। ଯଦି ଆମର ଅଛି, ଭୁବନେଶ୍ୱରରେ ଅଛି ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ ବ୍ରାଞ୍ଚ, ସେଇଟା ଗୋଟେ କେବଳ ଗୋଟେ ରାଜ୍ୟରେ ଗୋଟେ ମାତ୍ର ରହିପାରିବ। ତ ଆମ ଦେଶର ଯେଉଁ, ସରି, ଆମ ରାଜ୍ୟର ଯିଏ ସରକାର ଅଛନ୍ତି, ଚିଫ୍ ମିନିଷ୍ଟର ହେଲେ, ଗଭର୍ଣ୍ଣର ହେଲେ, ତ ଏମାନଙ୍କର ଯେଉଁ ଫଣ୍ଡ ବା ଏମାନଙ୍କର ଯେଉଁ ପଇସା ଆସିଲା ବା ଏମାନଙ୍କର ଯଦି କିଛି ରିଜର୍ଭ କରିକି ରଖିବାକୁ ଚାହୁଁଛନ୍ତି, ସେଇଟା କାହା ଦ୍ୱାରା କରାଯିବ? ଆମ ଷ୍ଟେଟ୍ର ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, that is in Bhubaneswar, ତା ଦ୍ୱାରା। ସେମିତି ତୁମର କେନ୍ଦ୍ର ସରକାରଙ୍କର କେନ୍ଦ୍ରୀୟ ବ୍ୟାଙ୍କରେ ସବୁ ଜିନିଷ ସେଭ୍ ହେଇକି ରହିବ ବା ସେଠି ତୁମର ପଇସା ସେମାନେ ଡିପୋଜିଟ୍ କରିପାରିବେ, ପଇସା ସେମାନେ ୱିଡ୍ର କରିପାରିବେ, ପଇସାକୁ ଆକାଉଣ୍ଟ କରି ଗୋଟେ ରଖିଦେଇ ପାରିବେ। ତ ସରକାରଙ୍କ ବ୍ୟାଙ୍କ ହିସାବରେ କାର୍ଯ୍ୟକାରୀ କରେ କିଏ? ତୁମର କେନ୍ଦ୍ରୀୟ ବ୍ୟାଙ୍କ। ସୋ ଦେଖ, ଏଠି କେଉଁ କେଉଁ ରୂପରେ ଗୋଟେ ବ୍ୟାଙ୍କ ହିସାବରେ କେନ୍ଦ୍ରୀୟ ବ୍ୟାଙ୍କକୁ ବା ତୁମେ କହିପାରିବ ବ୍ୟାଙ୍କ ଟୁ the government ଓ ସରକାରଙ୍କ ବ୍ୟାଙ୍କ ହିସାବରେ କେମିତିକା ଗୋଟେ ବ୍ୟାଙ୍କ ରୂପରେ କାମ କରେ। ଗୋଟେ ଉପଦେଷ୍ଟା ଉପରେ, ମାନେ ଯେତେବେଳେ ଗୋଟେ କେନ୍ଦ୍ରୀୟ ବ୍ୟାଙ୍କ କ'ଣ କରେ ନା ସରକାରଙ୍କୁ ମଧ୍ୟ ପରାମର୍ଶ ମଧ୍ୟ ବେଳେବେଳେ ଦେଇଥାଏ। ତାପରେ ପ୍ରତିନିଧି। ପ୍ରତିନିଧି ମାନେ କ'ଣ? ମନେ କରାଯାଉ ସରକାରଙ୍କର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଇସା ପଠାଇବାର ଅଛି କିମ୍ବା ଋଣ ହେଲା, ତ ଏସବୁ ଜିନିଷରେ ପ୍ରତିନିଧିମୂଳକ କାମ କରିଥାଏ କିଏ? ତୁମର କେନ୍ଦ୍ରୀୟ ବ୍ୟାଙ୍କ। ଠିକ୍ ଅଛି। ତେଣୁକରି କେନ୍ଦ୍ରୀୟ ବ୍ୟାଙ୍କ ଏଇ ତିନିଟା ରୂପରେ ତୁମ ସରକାରଙ୍କ ବ୍ୟାଙ୍କ ହିସାବରେ କାର୍ଯ୍ୟକାରୀ କରିଥାଏ। ନେକ୍ସଟ ଆମେ ଦେଖିବା। ନେକ୍ସଟ ହେଉଛି ବ୍ୟାଙ୍କ ମାନଙ୍କର ବ୍ୟାଙ୍କ। ତାମାନେ କ'ଣ ଦେଖ। ସୋ ବ୍ୟାଙ୍କ ମାନଙ୍କର ନଗଦ ଜମାର ତତ୍ତ୍ୱାବଧାରକ, ମାନେ ବ୍ୟାଙ୍କ ମାନଙ୍କୁ ମଧ୍ୟ ସିଏ ତୁମର କଣ୍ଟ୍ରୋଲ କରିଥାଏ। କିଏ? ତୁମର କେନ୍ଦ୍ରୀୟ ବ୍ୟାଙ୍କ। ମାନେ ବ୍ୟାଙ୍କ ମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ବ୍ୟାଙ୍କ ହିସାବରେ କାର୍ଯ୍ୟକାରୀ କରିଥାଏ। ବ୍ୟାଙ୍କ ଯଦି ଲୋନ୍ ଆଣିବାକୁ ଚାହିଁବେ କିମ୍ବା ବ୍ୟାଙ୍କ ମାନେ ବା ତୁମର ଯେଉଁ ରହିଲେ ବାଣିଜ୍ୟିକ ବ୍ୟାଙ୍କ, ସେମାନେ ସମସ୍ତେ କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା କଣ୍ଟ୍ରୋଲ ହେଇକି ଥାଆନ୍ତି। ତାପରେ ବ୍ୟାଙ୍କ ମାନଙ୍କର ନଗଦ ଜମାର ତତ୍ତ୍ୱାବଧାରକ ମାନେ କ'ଣ? ମାନେ ମନେ କରାଯାଉ ଆମେ ତ 100 ଟଙ୍କା ନେଇ ବ୍ୟାଙ୍କରେ ଡିପୋଜିଟ୍ କଲେ, ଆମେ ନର୍ମାଲ କଷ୍ଟମର। ଆମେ ଯେତେବେଳେ 100 ଟଙ୍କା ନେଇକି ବ୍ୟାଙ୍କରେ ଡିପୋଜିଟ୍ କଲେ, ତାର କିଛି ଅଂଶ ବ୍ୟାଙ୍କକୁ କ'ଣ କରିବାକୁ ପଡ଼ିବ ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ତମ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ପାଖରେ ରଖିବାକୁ ପଡ଼ିବ। ସୋ that କୌଣସି ପ୍ରକାର ଅସୁବିଧା ପଡ଼ିଲା କିମ୍ବା ଆର୍ଥିକ ଯଦି କିଛି ପ୍ରୋବ୍ଲେମ୍ ପଡ଼ିଲା, ତ ସେ ସମୟରେ ତୁମର ବାଣିଜ୍ୟିକ ବ୍ୟାଙ୍କକୁ କେନ୍ଦ୍ରୀୟ ବ୍ୟାଙ୍କ ଲୋନ୍ ଦେଇପାରିବ ବା ତାକୁ ହେଲ୍ପ କରିପାରିବ, ଯଦି ସେ ତା ପାଖରେ ନଗଦ ଜମାର କିଛି ଅଂଶ ରଖୁଛି। ବୁଝିହେଲା? ଯଦି ନ ବୁଝିପାରିବ, ବାରମ୍ବାର ଭିଡ଼ିଓଟା ଦେଖିବ, will be clear. So ଏଇଟା ତୁମର ବ୍ୟାଙ୍କ ମାନଙ୍କର ବ୍ୟାଙ୍କ ହିସାବରେ ମଧ୍ୟ କାର୍ଯ୍ୟକାରୀ କରିଥାଏ। ନେକ୍ସଟ ହେଉଛି କ'ଣ? ତମର ବୈଦେଶିକ ବିନିମୟ ମୁଦ୍ରାର ତତ୍ତ୍ୱାବଧାରକ। ସୋ ବୈଦେଶିକ ବିନିମୟ ମୁଦ୍ରାର ତତ୍ତ୍ୱାବଧାରକ ମାନେ କ'ଣ? ମନେ କରାଯାଉ ବିନିମୟ ମୁଦ୍ରା କହିଲେ ଯେଉଁ ମୁଦ୍ରା ଦ୍ୱାରା ଆମେ ବାହାର ଦେଶ ସହିତ କିଛିଟା ବେପାର କରିଥାଉ ବା ତୁମେ କହିପାରିବ ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ବା ରପ୍ତାନି ଆଉ ଆମଦାନୀ। ଓକେ, ତ ଯେଉଁ ମୁଦ୍ରା ଦ୍ୱାରା ଆମେ ବାହାର ଦେଶରେ ରପ୍ତାନି ଆଉ ଆମଦାନୀ କରିଥାଉ। ତୁମେ ଜାଣିଛ, ଭାରତୀୟ ମୁଦ୍ରା ଦ୍ୱାରା ଆମେ ବାହାର ଦେଶରେ ଆମଦାନୀ ବା ରପ୍ତାନି କରିପାରିବା ନାହିଁ। ଆମକୁ କ'ଣ ଦରକାର ପଡ଼ିବ? ଡଲାର ଦରକାର ପଡ଼ିବ। ସେଇଟାକୁ କୁହାଯାଏ ବୈଦେଶିକ ବିନିମୟ ମୁଦ୍ରା। ତେଣୁକରି ଆମ ଦେଶରେ ଯେତେ ସାରା ବୈଦେଶିକ ବିନିମୟ ମୁଦ୍ରାର ପାଣ୍ଠି ରହିଛି, ସେଇଟା କେନ୍ଦ୍ରୀୟ ବ୍ୟାଙ୍କ ପାଖରେ ଥାଏ। ଠିକ୍ ଅଛି, ତ ସେଇଟାକୁ କୁହାଯାଏ ବୈଦେଶିକ ବିନିମୟ ମୁଦ୍ରାର ତତ୍ତ୍ୱାବଧାରକ। ଦେଖ, ନେକ୍ସଟ ହେଉଛି ଋଣ ନିୟନ୍ତ୍ରକ। ଋଣ ନିୟନ୍ତ୍ରକ କହିଲେ କ'ଣ ବୁଝିବ? ଯେ ଋଣ, ଦେଖ, ଆମକୁ ଲୋକମାନଙ୍କୁ ତୁମର ବାଣିଜ୍ୟିକ ବ୍ୟାଙ୍କ ଋଣ ଦେଇଥାଏ। ଯଦି ବାଣିଜ୍ୟିକ ବ୍ୟାଙ୍କ ଆମକୁ ଅଧିକା ଋଣ ଦେବ, ତାହେଲେ ଲୋକମାନଙ୍କ ପାଖରେ ଅଧିକା ଆସିଯିବ ପଇସା। ଯଦି ଲୋକମାନଙ୍କ ପାଖରେ ଅଧିକା ପଇସା ଆସିବ, ଲୋକମାନେ କାର୍ଯ୍ୟ କରିବେ ନାହିଁ। ଯେଉଁ କାମ ସେମାନେ କରୁଥିଲେ ବା ଯେଉଁ ବୃତ୍ତି ସେମାନେ କରୁଥିଲେ, ସେ ଆଉ କରିବେନି। ଯଦି ବୃତ୍ତି ନ କରିବେ, ଜିନିଷପତ୍ର ଉତ୍ପାଦନ ହେବ ନାହିଁ। ଜିନିଷପତ୍ର ଉତ୍ପାଦନ ନ ହେବ, ତାହେଲେ ଆମ ଜୀବନର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ପାଇଁ ଜିନିଷପତ୍ର ଦରଦାମ ମଧ୍ୟ ବଢ଼ିଯିବ। ତେଣୁକରି ଏଇ ଜିନିଷଟା, ଏଇ ପ୍ରୋବ୍ଲେମଟା କ'ଣ ପାଇଁ ହୁଏ? କାରଣ ତୁମର ବାଣିଜ୍ୟିକ ବ୍ୟାଙ୍କ ଅଧିକ ପରିମାଣର ଲୋନ୍ ବା ଋଣ ପ୍ରୋଭାଇଡ଼ କରିଥାଏ। ଆଚ୍ଛା, ସେଇ ହିସାବରେ ଯଦି ତୁମର ବାଣିଜ୍ୟିକ ବ୍ୟାଙ୍କ ଆମକୁ କମ୍ ଋଣ ଦେଲା, ତାହେଲେ କ'ଣ ହେବ? ଲୋକମାନେ ଇନଭେଷ୍ଟମେଣ୍ଟ ବା ନିବେଶ କରିପାରିବେ ନାହିଁ। ଯଦି ନିବେଶ ନ ହେବ, ତାହେଲେ ତୁମର ଅଧିକା ଦ୍ରବ୍ୟ ଓ ସେବା ଉତ୍ପାଦନ ହେଇପାରିବ ନାହିଁ। ଯଦି ଦ୍ରବ୍ୟ ସେବା ଉତ୍ପାଦନ ନ ହେବ, ତାହେଲେ ସେଇ ଉପାୟରେ ମଧ୍ୟ ତୁମର ଜିନିଷପତ୍ର ଦରଦାମ ବଢ଼ି ବଢ଼ି ଚାଲିବ। ତେଣୁକରି ଲୋକମାନଙ୍କ ପାଖରେ ଅଧିକା ପଇସା ହେବା ବି ଖରାପ, ବା ଅଧିକା ସେମାନଙ୍କୁ ଋଣ ଦେବା ବି ଖରାପ, କିମ୍ବା କମ୍ ଋଣ ଦେବା ବି ମଧ୍ୟ ଖରାପ। ତେଣୁକରି କେତେ ପରିମାଣର ଋଣ ତୁମର ବାଣିଜ୍ୟିକ ବ୍ୟାଙ୍କ ଲୋକମାନଙ୍କୁ ଦେବ, ସେଇଟା କିଏ ନିୟନ୍ତ୍ରଣ କରେ? ସେଇଟା ତୁମର ସେଣ୍ଟ୍ରାଲ ବ୍ୟାଙ୍କ ବା କେନ୍ଦ୍ରୀୟ ବ୍ୟାଙ୍କ ନିୟନ୍ତ୍ରଣ କରେ। ଯଦି ରେଗୁଲାର ଯେତେବେଳେ କ୍ଲାସ୍ ହେବ, ଆର ବହୁତ ସାରା ଏକ୍ଜାମ୍ପଲ୍ ଅଛି ବା ତୁମେ କହିପାରିବ ଉଦାହରଣ ଅଛି, ତାକୁ ଆମେ ଡିସ୍କସନ୍ କରିବା। ନେକ୍ସଟ ହେଉଛି ବିକାଶର ବାହକ। ବିକାଶର ବାହକ କ'ଣ? ଦେଖ, ଆମର ଯେଉଁ ବାଣିଜ୍ୟିକ ବ୍ୟାଙ୍କ ଥିଲା, ତାର ମୂଳ ଲକ୍ଷ୍ୟ ଥିଲା କ'ଣ? ପ୍ରଫିଟ୍ ପାଇବା ବା ଲାଭ କରିବା। କିନ୍ତୁ ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ରହିଲା ବା ତୁମର କେନ୍ଦ୍ରୀୟ ବ୍ୟାଙ୍କ ରହିଲା, ତାର ମୂଳ ଲକ୍ଷ୍ୟ ହେଉଛି ଦେଶର ବିକାଶ କରିବ। ଦେଶର ବିକାଶ କରିବା ହିଁ ତୁମର ମୂଳ ଲକ୍ଷ୍ୟ। ତେଣୁକରି ତୁମ ଡେଭଲପମେଣ୍ଟ ପାଇଁ ବା ବିକାଶ ପାଇଁ ତୁମର ସେଣ୍ଟ୍ରାଲ ବ୍ୟାଙ୍କ କାମ କରିଥାଏ। ଠିକ୍ ଅଛି। ନେକ୍ସଟ ହେଉଛି ତୁମର କେନ୍ଦ୍ରୀୟ ବ୍ୟାଙ୍କ ଓ ବାଣିଜ୍ୟିକ ବ୍ୟାଙ୍କ ମଧ୍ୟରେ ପାର୍ଥକ୍ୟ। ଏଇଟା ବହିରେ ଦେଇଛି, ତୁମେ ପଢ଼ିବ। ଯଦି ନ ବୁଝିପାରିବ, ମୋତେ ଡେଫିନେଟଲି ପଚାରିବ। ଏଇଟା ତୁମର 3 ମାର୍କିଆ କ୍ୱେଶ୍ଚିନ୍ ଗୋଟେ ହେଇପାରିବ। Thank you. Next ଭିଡ଼ିଓରେ ଆମେ ଲାଷ୍ଟ ଚାପ୍ଟରଟା କଣ୍ଟିନ୍ୟୁ କରିବା। Thank you so much.